ବାଏ ବାଏ, ଟାଟା, ଜଲ୍ଦି ଆସିବ ଘରକୁ। ଶଳା ଭଲ ପାଇକି ବାହାହେଲେ ଏମିତି କରତେ ପଡ଼େ, କିସ କରିବି? ସେ ଶାଶୁଟା ବି ଅଛି, ଟିକେ ମୋତେ ପସନ୍ଦ କରୁନଥିଲା, ଦେଖିବା ପସନ୍ଦ କରୁଛି କି ନାହିଁ କେଜାଣି, ଗାଳି ଦେବ କି କରିବ। ନିଦ ବି ପ୍ରବଳ ଲାଗୁଛି। ମୋ ବର ଏବେ ଜଲ୍ଦି ପଳେଇଗଲେ କାମ କରତେ। ଆଉ ମୁଁ ଏଇନା କି କରିବି ଏତେ ସକାଳୁ ଉଠିକି? ମୁଁ ତ ଏତେ ସକାଳୁ ଉଠେନି କେବେ ବି। ଟିକେ ଶୋଇପଡ଼େ, ଦେଖିବା କ'ଣ ହେଉଛି। ଶାଶୁ ଯଦି ଆସିବେ ସାଇଁକିନା ଉଠି ପଡ଼ିବି। ଆଉ ଡର ବି ଲାଗୁଛି ନା, ଲୋକ ଘର ଏଟା, ପର ଘର ଏବେ, ମୋ ନିଜର ତ ହେଇନି। ତେବେ ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଦେଖନ୍ତୁ। ଆଉ ଟିକେ ଶୋଇପଡ଼େ, ଶାଶୁ ଯଦି ଆସିବେ ତାହେଲେ ଉଠିବି, ଆଉ ଦେଖିବା, ଆଉ ଉଠି ପଡ଼ିବି। ଯଦି ଗାଳି ଦେଲେ ତାହେଲେ ଆଉ ଶୋଇବିନି କେବେ ବି। ଆଉ ଦର୍ଶକ ବନ୍ଧୁ, ମୁଁ ଶୋଇପଡ଼ିଲି। ଏବେ ଆପଣ ଏ ଭିଡ଼ିଓଟି ପୁରା ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ
ବୋହୂ, ଘର ଭିତରେ ଅଛୁ ନା ଲୋ? ଆଲୋ ବୋହୂ, ଘର ଭିତରେ ଘଣ୍ଟରା ଶବ୍ଦ ଆସୁଛି, ଶୋଇଛୁ କି ଲୋ? ଦିନ ଆସି 7ଟା ବାଜିଲାଣି, ପୁଅ କାମକୁ ପଳେଇଗଲାଣି, ତୁ ଦେଖିଲା ବେଳକୁ ଶୋଇଛୁ କବାଟ ଅଲଗା କରିକି। ଦେଖେନା ଟିକେ। ହେ ଭଗବାନ, ତୁ ଶୋଇଛୁ ଏପର୍ଯ୍ୟନ୍ତ? ଝାଡ଼ୁ ଫାଡ଼ୁ କିଏ କରିବ ଲୋ ଛୁଆ? ଆଲୋ ଏ ମା, ମା ଲୋ, ଏ ମା, ଉଠ ଲୋ।
ମା, ତମେ କେତେବେଳେ ଆସିଲ?
ମୁଁ ତ ଲୋ ମା ବହୁତ ବେଳୁ ଆସିଲିନି, ତୁ ତ ଶୋଇଛୁ, ଘଣ୍ଟରା ଖାଲି ମାରୁଛୁ, ଆଉ କେତେ ଶୋଇପାରୁ କେଜାଣି।
ନାଇଁ ମା, ଆଖି ଗୁଡ଼ା ଲାଗିଯାଇଥିଲା, ଆଉ ସେଥିପାଇଁ ଟିକେ ବେଶୀ ସମୟ ଶୋଇଗଲି। ଆଉ ଉଠୁଛି, ଉଠୁଛି ମା, ଉଠୁଛି। ତମେ ମା ମୋତେ ଡାକିବା କଥା ନା ଆଉ।
ଆଲୋ ବୋହୂ, ମୁଁ ତୋତେ ତ କେତେବେଳୁ ଡାକୁଛି, ହେଲେ ତୁ ତ ଶୁଣୁନୁ ଆଉ।
ହଁ ମା, ଏବେ ତ ଶୁଣିଲି ଆଉ।
ତୁ ଏମିତି ଡରୁଛୁ କାହିଁକି ଲୋ ବୋହୂ? ମୁଁ ତୋତେ ଗାଳି ଦଉନି ତ?
କାଇଁ ନାଇଁ ତ ମା, ମୁଁ ତ ଡରୁନି।
ଆଉ ଯଦି ଡରୁନୁ ତାହେଲେ ବିଛଣା ଉପରେ ଠିଆ ହେଇକି ରହିଛୁ, ତଳକୁ ଆସୁନୁ।
ହଁ ମା, ତଳକୁ ଆସିଗଲି।
ପୁଅ କେତେବେଳେ ଗଲା କାମକୁ?
ମା, କି କଥା କହୁଛନ୍ତି, ଆମର କ'ଣ ଛୁଆ ଜନ୍ମ ହେଇଛି ନା ପୁଅ କାମ କରତେ ଯିବ ଯେ ପୁଣି?
ଆରେ ମୂର୍ଖ ଗଣ୍ଡ ହେଣ୍ଡି, ଆରେ ମୁଁ ମୋ ପୁଅ କଥା କହୁଛି, ମାନେ ତୋ ଘଇତା।
ଓହୋ, ତାଙ୍କ କଥା କହୁଛ ମା? ସିଏ କାମକୁ 6ଟା ବେଳୁ ବାହାରି ଗଲେଣି ପରା। 6ଟା ବେଳେ ଟିକେ ଅନ୍ଧାର ଥିଲା ତ, ତେଣୁ ଆସିକି ଟିକେ ବିଛଣାରେ ଗଡ଼ୁ ଗଡ଼ୁ ନିଦ ହେଇଗଲା। ଆଉ ମା, ବହୁତ ଡେରି ହେଇଗଲା, ସେପଟେ ବହୁତ କାମ ବାକି ଅଛି।
ହଁ, 7ଟା ତ ବାଜିଗଲାଣି, ଡେରି ହେଇଗଲାଣି, ଆଉ କାମ ତ ବହୁତ ବାକି ରହିଛି। ଏଇପାଇଁ ମୁଁ କହିଲି ଦେଖେ ବୋହୂଟାକୁ, ଦେଖେ କିସ କରୁଛି ରୁମ୍ରେ, ସେଥିପାଇଁ ମୁଁ ପଳେଇ ଆସିଲି ତୋତେ ଡାକିବାକୁ ଆଉ।
ହଁ ମା, ତମେ ଜମା ବି ରାଗନି ମା, ମୁଁ ଯାଇକି ଏଇନା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ସବୁ କାମ କରିଦେବି ସାଙ୍ଗେ ସାଙ୍ଗେ।
ଆଲୋ ବହୁତ ଟେନସନ୍ ନେବାର ନାହିଁ, ଆରାମରେ କରିବୁ ଧୀରେ ଧୀରେ, ଦୌଡ଼ି ଦୌଡ଼ି କାମ କରିବୁନି। କେଠି ଦେହ ହାତ ଗୋଡ଼ ହାତ ବାଜି ବୁଜା ଯିବ, ଫାଟି ଫୁଟା ଯିବ, ଭାଙ୍ଗି ଭଙ୍ଗା ଯିବ, ବଥା କରିବ, ଦରଜ ହେବ। ସେଥିପାଇଁ ଟେନସନ୍ ନେନି, ତୁ ପୁରା ନିଜ ଘର ଭଳିଆ ରହିକି ଭାବିକି ରହ, ଜମା ବି ଡରନି, ଆରାମରେ ଧୀରେ ଧୀରେ କାମ କରିବୁ, କିଛି ଅସୁବିଧା ନାହିଁ।
ହଁ ମା, ଠିକ୍ ଅଛି। ହେଲେ ବି ମୋ ଶାଶୁଘର ନା ଏଟା, ଯେତେବେଳେ ମୋ ମା କହିଥିଲା ଯେ ଶାଶୁଘରେ ପୁରା ମୁଣ୍ଡ ତଳକୁ କରିକି ରହିବୁ, ପୁରା ଡରି ଡରି ସମସ୍ତଙ୍କୁ ରହିବୁ।
ତୁ ଏଇଟାକୁ ତାହେଲେ ଶାଶୁଘର ଭାବୁଛୁ?
ହଁ ମା, ଏଇଟା ତ ମୋ ଶାଶୁଘର, ତୁମେ ତ ମୋ ଶାଶୁ।
ଆଲୋ ବୋହୂ ଶୁଣ, ମୋ କଥା ଭଲକି ଶୁଣ, ମନ ଦେଇକି ଶୁଣ।
ହଁ ମା, କୁହ, ଶୁଣିବି ମୁଁ।
ଶୁଣ ବୋହୂ, ତୋର ତ ବାହାଘର କେତେ ଦିନ ହେଲା କହ?
ମା, ମୋ ବାହାଘର କେତେ ଦିନ ହେଲା? 4 ଦିନ, ଆଜି 5 ଦିନ ହେଲା, ଆଉ କେତେ ଦିନ ହବ କି ଆଉ?
ହଉ ବୋହୂ ଶୁଣ, ତୁ ଜମା ବି ଡରିବୁନି। ତୋର ବାହାଘର ଆଜି 5 ଦିନ ହେଲା। ମୁଁ ତୋତେ ଗୋଟେ ଭଲ କଥା କହିବି, ମାନିକି ରହିବୁ, ଚଳିବୁ, ହେଲା? କିଛି ଅସୁବିଧା ନାହିଁ, କିଛି ଟେନସନ୍ ନେବାର ନାହିଁ।
ହଁ ମା, କୁହ।
ଶୁଣ ବୋହୂ, ଆଜିଠାରୁ ଏଇ ଘର ତୋର, ବୁଝିଲୁ? ମୋର ଆଉ ଏଠି କିଛି ନାହିଁ। ମୁଁ ତ ସ୍ୱର୍ଗକୁ ଚାଲିଯିବି ଆଉ କିଛି ଦିନ ପରେ। ଆଜିଠାରୁ ତୁ ଏ ଘର ମାଲିକ, ଏ ଘରଟା ତୋର, ବୁଝିଲୁ? ଆଉ ତୁ ହଉଛୁ କିସ ମୋ ବୋହୂ ନୁହେଁ, ବୁଝିଲୁ? ତୁ ମୋ ଝିଅ।
ମା, ସତ କହୁଛ? ତମେ କେତେ ଭଲ।
ହଁ ଲୋ ବୋହୂ, ମୁଁ ବହୁତ ଭଲ। ଆଉ ଶୁଣ, ତୁ ମୋ ବୋହୂ ନୁହଁ, ତୁ ମୋ ଝିଅ। ଆଉ ମୁଁ ତୋ ଶାଶୁ ନୁହଁ, ବୁଝିଲୁ? ମୁଁ ତୋ ମା, ବୁଝିଲୁ? ମୋତେ ମା ବୋଲି ଡାକୁଛୁ। ଆଉ ମୋତେ ତୁ ତୋ ଶାଶୁ ବୋଲି ଭାବିବୁନି ଜମା ବି କେତେବେଳେ ବି। ତେଣୁ ଡରିବାର କିଛି ନାହିଁ। ମୁଁ ତ ମା, ତ ମାଆକୁ ନିଜ ଭଳିଆ ଯେମିତି କରିକି ଯେମିତି କଥାବାର୍ତ୍ତା କରୁ, ଯେମିତି ଭଲ ମନ୍ଦ ସବୁ ହଉ, ମୋତେ ବି ସେମିତି କଥାବାର୍ତ୍ତା କରିବୁ, ନିଜ ମା ଭଳିଆ ଭାବିବୁ ସବୁବେଳେ, ବୁଝିଲୁ?
ହଉ ମା, ଠିକ୍ ଅଛି।
ତ ମୁଁ ଯାହା କହିଲି କ'ଣ ବୁଝିଲୁ?
ମା, ମୁଁ ବୁଝିଲି ଯେ ଏଇଟା ହେଉଛି ମୋ ଘର, ଆଉ ତୁମେ ମୋ ଶାଶୁ ନୁହଁ, ତୁମେ ମୋ ମା, ଆଉ ମୁଁ ତୁମ ବୋହୂ ନୁହଁ, ମୁଁ ତୁମ ଝିଅ, ଗୋଟେ ବୋଲି ଅଲିଅଳି ଝିଅ। ମୁଁ ଠିକ୍ କହିଲି ନା ମା?
ହଁ ଲୋ ବୋହୂ, ତୁ ପୁରା ବୁଝିଗଲୁ। ଆଉ ତାହେଲେ ଯା, ଏବେ କାମ କର। ହଁ।
ମା, ତମେ ପରା କହିଲ ଏବେ ନିଜେ ମୋତେ, ତମେ ମୋ ଶାଶୁ ନୁହେଁ, ତମେ ମୋ ମା।
ହଁ ଲୋ ମା, ମୁଁ ତୋତେ କେତେ ଥର କହିବି କହିଲୁ? ଆଉ ଥରେ ଫାଇନାଲ୍ କହିଦେଉଛି ହେଲା, ମନ ଦେଇକି ଶୁଣ। ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ, ବୁଝିଲୁ? ଆଉ ମୁଁ ତୋ ଶାଶୁ ନୁହଁ, ମୁଁ ତୋ ମା। ମୋତେ ମା ଭଳିଆ ମାନିବୁ, ବୁଝିଲୁ?
ଠିକ୍ ଅଛି ମା, ତାହେଲେ ମୁଁ ଆଉ କିଛି ସମୟ ଶୋଇପଡ଼ୁଛି। ମାତ୍ର ତ ଏବେ 7ଟା ହେଇଛି, 10ଟା 11ଟା ହେଲେ ମୋତେ ଉଠେଇ ଦେବ, ବୁଝିଲ? ଆଉ ପ୍ଲିଜ୍ ଚା ନେଇକି ଆସିଥିବ।
ଆଲୋ ଆଲୋ ଆଲୋ, ଏ ହେଣ୍ଡି ତାହେଲେ ଏଇ କଥା ବୁଝିଲା। ଇ ହେ।